2 ଦିନ ପୂର୍ବରୁ ସାରା ଦେଶରେ ପାଳନ ହୋଇଥିଲା ଆଲୋକର ପର୍ବ ଦୀପାବଳି। କୁହାଯାଏ, ଦୀପାବଳି ରାତିରେ ଧନର ଦେବୀ ମା ଲକ୍ଷ୍ମୀ ପୃଥିବୀକୁ ଭ୍ରମଣ କରିବାକୁ ଆସିଥାନ୍ତି। ଏହି ଦିନ ମା ଲକ୍ଷ୍ମୀ ଭକ୍ତଙ୍କୁ ଧନ ଧାନ୍ୟ ଏବଂ ସୁଖ ସମ୍ପନ୍ନତାର ବରଦାନ ଦେଇଥାନ୍ତି। ଜ୍ୟୋତିଷ ବେଦ ଅନୁସାରେ ଆସନ୍ତା ବର୍ଷ ଦୀପାବଳି ପର୍ଯ୍ୟନ୍ତ ଚାରୋଟି ରାଶିର ଭାଗ୍ୟ ଖୁବ୍ ଭଲ ରହିଛି। ଏହି ଚାରୋଟି ରାଶି ପାଇଁ ଆସନ୍ତା ବର୍ଷ ଦୀପାବଳି ପର୍ଯ୍ୟନ୍ତ ଆୟ ବୃଦ୍ଧି ପାଇବ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ବର୍ଷକ ଯାକ ରୋଜଗାର ବୃଦ୍ଧି ହେବା ସହିତ ପ୍ରପର୍ଟି ମଧ୍ୟ ବୃଦ୍ଧି ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟରେ ପରିବର୍ତ୍ତନ ଆସିବାକୁ ଯାଉଛି। ପ୍ରଥମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବିପରୀତ ରାଜଯୋଗରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ମିଳିବ। ବିଶେଷ କରି ବ୍ୟବସାୟରେ ବଡ଼ ଲାଭ ପାଇପାରନ୍ତି ଏହି ରାଶିର ଲୋକେ। ଆୟରେ ନୂଆ ଉତ୍ସ ସୃଷ୍ଟି ହେବା ସହିତ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ଏହି ରାଶିର ଲୋକମାନେ ପ୍ରାୟତଃ ଗାଡ଼ି କିମ୍ବା କୌଣସି ପ୍ରପର୍ଟି କିଣିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ଏହା ବ୍ୟତୀତ କୌଣସି ପ୍ରମୁଖ ଯୋଜନାରେ ସଫଳତା ହାସଲ କରିପାରନ୍ତି ମିଥୁନ ରାଶିର ବ୍ୟକ୍ତିବିଶେଷ। ଦୀପାବଳି ପରଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଚମକି ଉଠିବ। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ମକର ରାଶିର ଲୋକଙ୍କ ପାଇଁ ଶୁକ୍ର ଏବଂ ଶନି ଜୀବନକୁ ସୁଖରେ ପରିପୂର୍ଣ୍ଣ କରିପାରନ୍ତି। ଦୀପାବଳି ପୂର୍ବରୁ ମଧ୍ୟ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଅନେକ ଲାଭ ହୋଇଥାଇପାରେ। ଆଉ ଦୀପାବଳି ପରେ ମଧ୍ୟ ବ୍ୟବସାୟୀମାନେ ଉପକୃତ ହେବେ। ବୃତ୍ତି ସମ୍ବନ୍ଧୀୟ ସୁଯୋଗ ଗୁଡ଼ିକ ଆପଣଙ୍କୁ ଲାଭ ଦେବ। ଆର୍ଥିକ ଲାଭର ସମ୍ଭାବନା ରହିଛି। ଆଉ କନ୍ୟା ରାଶିର ଧନତେରସରେ ଘଟିଥିବା ଶୁଭ ଯୋଗ ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ କନ୍ୟା ରାଶି ଜାତକଙ୍କ ଉପରେ ରହିବ। କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ବିଦେଶ ଯିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆୟ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତି ବିଶେଷ ଧନତେରସରେ ଶୁଭ ସଂଯୋଗ ଯୋଗୁଁ ହଠାତ୍ ଧନ ଲାଭ କରିପାରନ୍ତି। ସ୍ଥଗିତ ହୋଇଥିବା ଯୋଜନାରେ ସଫଳତା ମିଳିବ। ଏହି ସମୟ ବ୍ୟବସାୟୀମାନଙ୍କ ପାଇଁ ସର୍ବୋତ୍ତମ ବୋଲି ପ୍ରମାଣିତ ହେବ। ବ୍ୟବସାୟୀରେ ପ୍ରଗତିର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଏହି ଚାରୋଟି ରାଶିର ବ୍ୟକ୍ତି ବିଶେଷଜ୍ଞ ଭାଗ୍ୟ ଖୋଲିଯାଇଛି। ଏହି ଚାରୋଟି ରାଶିର ବ୍ୟକ୍ତି ଏବେ ମାଲାମାଲ ହେବେ।